ଅନାଥ ଆଶ୍ରମ ଛାତ୍ରୀଙ୍କୁ ବଦାନ୍ୟତା ଦେଖାଇଛନ୍ତି ବ୍ୟବସାୟୀ। ଆଜାଦୀ କା ଅମୃତ ମହୋତ୍ସବ ସ୍ୱାଧୀନତା ଦିବସରେ ଲୁଗା ଦୋକାନୀଙ୍କର ବଦାନ୍ୟତା ଦେଖିବାକୁ ମିଳିଛି। ଦୀନଦୟାଲ ସ୍କୁଲରେ ଥିବା 42 ଜଣ ଅନାଥ ଛୁଆମାନଙ୍କୁ ସେମାନଙ୍କ ପସନ୍ଦର ଡ୍ରେସ୍ ଉପହାର ଦେଇ ଅନ୍ତେବାସୀଙ୍କ ମନକୁ ଖୁସି କରିଦେଇଛନ୍ତି ଦୋକାନ ମାଲିକ।
ବି Srinivas Buddhi, main road, Gayatri cluster, main road, Nabarangpur. ଆଉ ମୁଁ ଆଗରୁ ଭାବିଥିଲି ଅନାଥ ଆଶ୍ରମ ଝିଅମାନଙ୍କୁ କିଛି ଦେବା ପାଇଁ। ବର୍ତ୍ତମାନ ଅଗଷ୍ଟ 15 ଏହି ସକାଶେ ମୋତେ ବହୁତ ଖୁସି ଲାଗିଲା। ନିଜେ କଲେକ୍ଟର ଥାଇ ଥାଇ ଭଣ୍ଡାଣୀ ମାଙ୍କ ଆଶୀର୍ବାଦ ସମସ୍ତଙ୍କୁ କିଛି ଦିଆଗଲା। ଆଉ ଆର ଭାବନା କଳ୍ପନା କିଛି କରିହେବ ନାହିଁ।
ନବରଙ୍ଗପୁର ସହରର ଗାୟତ୍ରୀ କ୍ଲଥ୍ ଷ୍ଟୋର ମାଲିକ ଅନାଥ ଛୁଆଙ୍କ ପ୍ରତି ନିଜ ହୃଦୟର ଅନ୍ତଃକୋଣରେ ଥିବା ଭଲ ପାଇବା ଆଉ ସେମାନଙ୍କ ପ୍ରତି ନିଜ କର୍ତ୍ତବ୍ୟ ପୂରଣ କରିବାର ଏକ ସୁଯୋଗ ଅପେକ୍ଷାରେ ଥିବାବେଳେ ଏହି ଇଚ୍ଛାକୁ ପୂରଣ କରିଥିଲା ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ମାଛିଗୁଡ଼ା ସ୍ଥିତ ଦୀନଦୟାଲ ଆଶ୍ରମର 42 ଜଣ ଅନ୍ତେବାସୀଙ୍କୁ ମାଗଣାରେ ନିଜ ପସନ୍ଦର ଡ୍ରେସ୍ ବାଛି ସାଥିରେ ନେବାର ସୁଯୋଗ ଦେଇଥିଲେ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ପ୍ରକଳ୍ପ ନିର୍ଦ୍ଦେଶକ ରତ୍ନାକର ସାହୁଙ୍କ ଉପସ୍ଥିତିରେ ନିଜ କ୍ଲଥ୍ ଷ୍ଟୋର ଦୀନଦୟାଲ ସ୍କୁଲର 42 ଜଣ ଅନ୍ତେବାସୀଙ୍କୁ ଆଣି ଉପହାର ସଦୃଶ ନିଜ ଦୋକାନରେ ଡ୍ରେସ୍ ବାଛି ନେବା ପାଇଁ ସେ ସୁଯୋଗ ଦେଇଥିଲେ। ଜୀବନରେ ପ୍ରଥମ ଥର ପାଇଁ ଦୋକାନକୁ ଯାଇ ନିଜ ପସନ୍ଦର ଡ୍ରେସ୍ ବାଛିଥିବା ସୁଯୋଗ ପାଇଥିବାରୁ ଅନ୍ତେବାସୀମାନେ ଆତ୍ମବିଭୋର ହୋଇଥିଲେ, ଯାହାକୁ ନେଇ କିଛି କ୍ଷଣ ପାଇଁ ନିଜ ଦୁଃଖ ଭୁଲିଯାଇ ଖୁସି ହୋଇଥିଲେ ଅନ୍ତେବାସୀ। ଯା ବାଇଟ୍ ଲଗାଇଦେବ। ଅପରପକ୍ଷରେ ଅନ୍ତେବାସୀଙ୍କ ଖୁସି ଦେଖି ଦୋକାନ ମାଲିକ ଖୁସି ହୋଇଥିଲେ ଆଉ ନିଜ ମନରେ ଅନ୍ତେବାସୀଙ୍କ ପାଇଁ କିଛି ସାହାଯ୍ୟ କରିବାର ଅଭିଳାଷା ପୂର୍ଣ୍ଣ ହୋଇଥିବାରୁ ନିଜକୁ ସେ ଭାଗ୍ୟବାନ ମନେ କରିଛନ୍ତି। ନବରଙ୍ଗପୁରରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.